କଥା ଲୋ।
କାଣା ଲୋ?
କାଣା ଜାଣିଛ?
କାଣା ଲୋ?
ଯିଏ ନାରୀ ମାନଙ୍କୁ ସମ୍ମାନ ଦିଆସି, ସେ ସିନା ନାରୀ ମାନଙ୍କର କଥା କହି ପାରବା ଲୋ।
ହଏ ଲୋ।
ହଁ, ଇମାନେ ତ ଯୁଗ ଯୁଗ ଧରି କରି ଏନ୍ତା ଏନ୍ତା କର୍ମ ମାନେ କରିଛନ୍ ଯେ କହନି।
ହଏ ଯେ କାଣା କରିଛେ, କାଣା କରିଛେ କହ।
ଆଗ ଯଦି କହମି ନିଗା, ତମେ ଇନେ ଉଚକି ବାନ୍ଧି ମରିଯିବ।
ଇଏ ବାଜିବ ଥିଲେ ମାଗି ଖାଇମି, କାଣା ମରମି ବୁଆ।
ହଁ, ଆର୍ ଆମକୁ ଫେର କହୁଛନ୍, ଦେଖ ତ, ନିଜେ ଦୁଷ କରିକରି ଆମକୁ କହୁଛନ୍।
ହଏ।
ଠିକ ଅଛି, କହ।
କହେମୁ ତ ଖିଜବନି, ଦେଖ ଫେର ତାହେଲେ।
ନାଇଁ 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 ନାଇଁ।
ସତେ ତ?
ଓକେ।
ଧନୀ ଲୋ।
ଓ।
ଆରେ ସତ୍ୟ ଯୁଗରେ ନୃସିଂହ ରୂପରେ କାଁ କରୁଥିଲେ ଜାଣିଛ କାଁ ଲୋ?
କାଁ କରିଥିଲେ ଲୋ?
ନନି ଲୋ।
ଓ।
ହେ ବିଲକୁଲ ବି ଛାଡ଼ବନି, ଦେଖି ତ।
ହଁ।
ଆରେ ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରହ୍ଲାଦ ଛଳେ ହରି, ଆରେ ହିରଣ୍ୟସୁରର ରକତ ପିଇଲୁ ବୁକୁ ତାର ବିଦାରି। ବାବୁ ଗୋ, ହେ ତୁଇ ନୁହେଁ କାଁ ସେ ରକତ ଖାଉ, ହେ ତୁଇ ନୁହେଁ କାଁ ସେ ରକତ ଖାଉ ଗୋ, କେତେ ମାରୁଛୁ ବାଉ ଗୋ, କେତେ ମାରୁଛୁ ଭାଉ। ନନି ଲୋ।
ହଁ ଲୋ।
ହେ ସେଟା ସତ୍ୟ ଯୁଗର କଥା ଗଲା ଲୋ।
ହଁ ହଁ।
ତ୍ରେତା ଯୁଗରେ କାଁ କରୁଛନ୍ ଜାଣିଛ କାଁ?
କାଁ କରିଛନ୍ ଲୋ?
ନନି ଲୋ।
ହଁ।
ଏ ଲାସର ମଚିନି ପଚରେ ଦେଖ ତ ଲୋ, ଟିକେ ଯଦି ରକତ ଥିବା ବୋଲେ ଛିତ୍ରି ପଡବା ଲୋ।
କହ କହ କହ।
ନନି ଲୋ।
ଓ।
ତ୍ରେତା ଯୁଗରେ କାଁ କରୁଛନ୍ ଜାଣିଛ?
କାଁ କରିଛନ୍ ଲୋ?
ଆରେ ତ୍ରେତୟା ଯୁଗରେ ଆର୍ ଶବରୀ ଗୃହରେ କାଁ କରିଛ?
ହଁ ହଁ।
କାଣା?
ବାବୁ ଗୋ।
ଓ ଗୋ।
ଆର୍ ତ୍ରେତୟା ଯୁଗରେ ଶବରୀ ଗୃହରେ ଅତିଥି ହୋଇ ରହିଲୁ, ଆରେ ଚାଖି ଚାଖି ଫଳ ଦେଲା ସେ ଶବରୀ, ଅଇଁଠା ତାର ଖାଇଲୁ। ନନି ଲୋ।
ଛି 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 ଛି। ହେ ବହୁ, ହେ ଶବରୀ କାଠି ନି କରେ, ବ୍ରଶ ନି କରେ, ତାର କାନ କେ ଦେଖଲେ ଏତେ କାନ, ନାକ କେ ଦେଖଲେ ଏତେ ସିଂହ ଥୁ ଗଜା ମଇସେ ତମେ ଅଇଁଠା ଖାଉ ଗାଡ଼ସେ କାନେ?
ନନି ଲୋ। ବାବୁ ଗୋ, ହେ ତୁଇ ନୁହେଁ କାଁ ସେ ଅଇଁଠା ଖାଉ, ହେ ତୁଇ ନୁହେଁ କାଁ ସେ ଅଇଁଠା ଖାଉ ଗୋ
ଠିକ ଅଛି, କହ କହ।
ବାବୁ।
କେତେ ମାରୁଛୁ ବାଉ ଗୋ, କେତେ ମାରୁଛୁ ଭାଉ।
କାହିଁ ଗଲା ସେ ଟେପନି ଗାଡ଼ସୁଆ?
ନନିଲୋ।
କହ।
ନନିଲୋ।
ଓ।
ସତ ଗଲା। ସତ ଯୁଗ ତ ଯାହା କାରନାମା କରୁଛନ୍ ସେଟା ଗଲା। ତ୍ରେତା ଯୁଗ ବି ଯାହା କାରନାମା କରୁଛନ୍ ସେଟା ଜଣା ଗଲା ଲୋ।
ହଁ ହଁ। ଇଏ ମାଇ ପିଲାଟା ଉତରି ଆଇছে କାଁ ଲୋ?
ହଏଲୋ ନନି ଲୋ। ଦ୍ୱାପର ଯୁଗେ କାଁ କରୁଛନ୍ ଜାଣିଛ କା?
ହଁ ହଁ। କାଁ କରୁଛନ୍?
ଏ ନନି, ଆରେ ଦ୍ୱାପର ଯୁଗରେ ଆର୍ ଯୋଗୀ ବେଶ ଧରି କାଁ କରୁଥିଲେ ଜାଣିଛ?
ହଁ ହଁ। କାଁ କରୁଥିଲେ?
ନନି ଲୋ।
ଓ।
ମାଗି ଖିଆ ଲୋକର କାଁ କଥା ଲୋ?
ଠିକ କହିଲ ଲୋ।
ହଁ, ମାଗି ଖିଆ ମାନଙ୍କୁ ମାଗି ଖିଆ ବୋଲେ ଲାଜ ଲାଗବା କାଁ?
କହ।
ହଏ।
ହଁ ନନି ଲୋ।
ଓ।
ଆରେ ଦ୍ୱାପର ଯୁଗରେ ଯୋଗୀ ବେଶ ଧରି କର୍ଣ୍ଣ ରାଜା ଦ୍ୱାରେ ଗଲୁ, ଆରେ କଇର ବଲା ବିଶିକେଶନର ମାଂସକୁ ତାର ମାଗିଲୁ। ନନି ଲୋ। ସେ କର୍ଣ୍ଣ ରାଜା ଗୋଟେ ମହାଦାନୀ ଲୋ।
ହଁ ହଁ। ମହାଦାନୀ।
ହେଲେ କାଣା ଜାଣିଛ? ଯଦି ଦରକାର ଥିଲା ସମ୍ପତ୍ତି ବାଡ଼ି ମାଗିଥିତ, କି ଭୁକେ ଭୁକେ ମରୁଥିଲ ବେଲେ କ୍ଷୀରପାନ ଟିକେ ମାଗିଥିତ।
ହଏ। ହଏ।
ଏ ଦେଖ, ହିନିସ୍ତା କରୁଛ ତାହା ଜାନି କର। ଆଉ ଯେତେବେଳେ ମୁଇଁ କର୍ମି କିନି
କାଁ ହେଲା ଯେ?
କାଁ ହେଲା ରେ ବାଧୁଛେ କାଁ?
ଉଠି ବସି ଉଠି ବସିନି ତ ଆଜ୍ଞା ବତେଇ ନେଇ ପାର।
ହେଲାନ।
ଯେ ଶୁନ ତ, ସତ୍ କଥାରେ କାଁ ଡର ଗୋ?
ହଁ,
ନନି ଲୋ।
ଓ।
ଏତେ ଯଦି ଭୁକେ ମରଲା ଲୋକ ଲୋକର ଘରକେ ଯାଇକରି କ୍ଷୀରପାନ ମାଗସନ୍, କାଣା ଦରକାର ଜିନିଷ ମାଗସନ୍ ନନି ଲୋ।
ହଏ। ଏ ଆଧାର କେନ୍ଦ୍ର ଖୋଲା ହେଇଥିଲା, ଆଧାର କେନ୍ଦ୍ର ହେଲେ ଖାଇଥିତେ।
ହଏ ନନି ଲୋ।
କହ କହ।
ହେଲେ କାଁ କରେ ଜାଣିଛ? ସେ ରାଜାର ଗୁଟେ ବୋଲି ପୁଅ ଲୋ।
କାଁ କଲେ? ଇଏ ମା।
ନନି ଲୋ। ସେ ଗୁଟେ ବୋଲି ପୁଅକେ କାଁ ବୋଲେ ଜାଣିଛ?
ହଁ। କାଁ ବେଲେ?
ହେ ବିଶି ରାଜା, ଶୁଣ ଲୋ, କର୍ଣ୍ଣ ରାଜା କାଁ ବୋଲେ ଜାଣିଛ?
ହଁ
ହେ ରାଜା, ତୋର ପିଲାକେ ମାରି କରିଦେ ଆର୍ ମତେ ସେ ମାଂସ ଖାବାକେ ଦେ, ମୁଇଁ ତାହେଲେ ଖାଇମି ବୋଲି କହୁଥିଲେ ଲୋ।
ହଁ ହଁ।
ନନି ଲୋ।
ହଁ ଲୋ।
ହେଟା ତ ସେ ନି ଖାଇছে କେ ମୁଇଁ କାହାର ଗାଇବି କାହାଟା।
ହେଟା ଆମରଟା ନାଇଁ ସେ।
ହଁ, ମୋର ଗୁରୁ ଯାହା ଦେଇଛି ମୁଇଁ ଗାଇବି। ହଁ, ତୁଇ ଜାଣିଛୁ ବୋଲେ ଗାଇଦେ।
ନନିଲୋ, ଦ୍ୱାପର ଯୁଗ
ହଁ ହଁ
ହଁ
ଜାଣିଛ, ସେ କର୍ଣ୍ଣ ରାଜାକେ ଯେ କାଁ ବୋଲେ ଜାଣିଛ?
ହଁ, କାଁ ବେଲେ
ତୋର ଗୁଟେ ବୋଲି ପିଲାକେ ମାରି କରିଦେମି ଖାଇମି ବୋଲି କହିଲେ ଲୋ, ଏତେ ଭୁକେ ମରୁଥିଲେ ଯେ ହେ ତୁଇ ନୁହେଁ କାଁ ସେ ମାଗି ଖାଉ, ହେ ତୁଇ ନୁହେଁ କାଁ ସେ ମାଂସ ଖାଉ ଗୋ, କେତେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ।
ହଇଲ
ନନି ଲୋ, ହେ ନନି, କଲି ଯୁଗେ କାଁ କରୁଛନ୍ ଜାଣିଛ କାଁ?
ହଁ,
ହେ କଲି ଯୁଗେ ତ ବହୁତ ବଡ ମହାନ କାମ କରିଛ ଲୋ।
ଏ ମା କାଁ କାଁ
ହଁ, ଇମାନେ ପରେ ନାରୀକେ ବହୁତ ସମ୍ମାନ କରସନ୍ ଲୋ।
ହେ ହଏ କହୁଥିଲେ।
ନନି ଲୋ, ସେଥିଲାଗି ଜଣା ପଡବା ଯେ ଆରେ କଲି ଯୁଗରେ ଆର୍ ଜଗନ୍ନାଥ ରୂପରେ କାଁ କରୁଥିଲେ ଜାଣିଛ ଲୋ?
ହଁ ହଁ, କାଁ କରିଥିଲେ?
ଆରେ କଲି ଯୁଗରେ ଜଗନ୍ନାଥ ରୂପରେ ଲକ୍ଷ୍ମୀ ଘଉଡ଼ାଇ ଦେଲୁ, ଆରେ 12 ବର୍ଷ ଯାଏ ଅନନ ପାଇନ ଦୁର୍ଭିକ୍ଷା ହୋଇ ବୁଲିଲୁ।
ଠିକ କହିଲ।
ନନି ଲୋ, ଯାହାର ଦ୍ୱାରକେ ଯାଉଥିଲେ ଲୋ, ଚୋର କି ଠେଡ଼ ବୋଲି ବାଡ଼ି ଧରି ଧରି ଦୌଡ଼ଉଥିଲେ।
ହଁ, ହଏ ହଏ ହଏ,
କିଏ କାଣା ଖାଇବା ଲାଗି ମାଗିଲେ ବି ବିଲକୁଲ ନି ଦଉଥାଇ।
ନାଇଁ ଦଉଥାଇ।
ନନି ଲୋ, କାଁ କରୁଥିଲେ ଜାଣିଛ?
ଓ କାଁ କରିଥିଲେ?
ହେ ତୁଇ ନୁହେଁ କାଁ ସେ ମାଝି ଛାଡୁ, ହେ ତୁଇ ନୁହେଁ କାଁ ସେ ମାଝି ଛାଡୁ ଗୋ, କେତେ ମାରୁଛୁ ଭାଉ ଗୋ, କେତେ ମାରୁଛୁ ଭାଉ।
ଆଗୋ ଆର୍ କାଁ କାଁ ଯୁଗ ରଖିଛ ବୋଲେ କହ।
ହଁ ହଁ,
ଆଗୋ ଏତ୍କିରେ ଯଦି ତମର ଭିତରେ ଯଦି ମାନ ସମ୍ମାନ ଟିକେ ବଞ୍ଚିଥିବା କି ଇଜତ ମୋହ ଯଦି ଥିବା, ତାହେଲେ ଇନୁ ପଲ।
ବୋଲ।
ନାଇଁ ନାଇଁ, ଆର୍ କେନ୍ କେନ୍ ଯୁଗ ରଖିଛ ବୋଲେ
ହଁ।
କହ।
ଆଗୋ ଏତ୍କି କାରନାମା ତମକୁ କାଫି ନେଇ ପାରିଲା ଗାଁ। ଆଗୋ ତମ ଲାଗି ଡୋଜ ରଖା ହେଇছে ଥ।
ଆଗୋ ଶୁଣ, ଏ ତୁଇ ନୁହେଁ କାଁ ସେ ଅଇଠା ଖାଉ
କହ ଗୋ,
ଆଉ
ଖାଇଥିଲ କିନି?
ଖାଇକେ,
ହଁ।
ତୁଇ ନୁହେଁ କାଁ ସେ ମାଝି ଛାଡୁ ଛାଡ଼ିକେ, ତୁଇ ନୁହେଁ କାଁ ସେ ରକତ ପିଉ ପିଇଛେ, ତୁଇ ନୁହେଁ କାଁ ମନୁ ଶିକାର ଖାଉ ନାଇଁ ଖାଇ।
ଛାଡ଼ିଥିଲ କିନି? ପିଇଛ କିନି? ଖାଇଛ କିନି କୁହ? ନାଇଁ ଖାଇ? ସତେ କା?
ଏ ଭାଇ, ଏଛେନ୍ ସେ ପ୍ରମାଣ ଆସବା।
ହଁ। ହଁ ହଁ।
ଏ ଭାଇ, ଯିଏ ଖାଲି ନେଇ ଜାନିଛି আর ଯିଏ ଦେଇ ନି ଜାନି, ଭାବର ମହତ୍ଵ କାହିଁ ଜାଣିବା?
ହଁ। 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 କାହିଁ ଜାଣବା?
ମା ଗୋ, ଆଜିକେ ଭାବର ମହତ୍ଵ ଦେଖ ଯେ ଶୁଣ ତ ଗୋ, ଯେତେ ବି କର୍ମ କରସ ସବେ ଦେଖା ପାସନ୍, ହେଲେ ଭିତରେ କାଁ ମହତ୍ଵ ଅଛି ସେଟା କେହି ଦେଖା ନାଇଁ ପାଅ।
ଆଗୋ
ନାଇଁ ପଣ।
ଦୁନିଆ କାଣା ଦେଖସି ମାମୁ? ଦୁନିଆ କାଣା ଦେଖସି କହ?
କାଣା ଦେଖ?
ଆଘେ ଯେନ୍ଟା ଆଖିରେ ଦିଶୁଛେ ସେଟା କହେସନ୍,
ହଁ ହଁ।
ଶୁଣ, ଆଗୋ ଭାବଗ୍ରାହୀ କାଣା?
ହେଲେ ପଛ ଭିତର କଥା କେହି ବି ନାଇଁ କହନ୍ ଗୋ। କହ ଗୋ।
ଶିକ୍ଷିତ ଆଜ୍ଞା ମାନେ ଜାନସନ୍ ଯେ ଭାବଗ୍ରାହୀ କାହାକେ କୁହାଯାଏ।
क्या बात, क्या बात!
ଇ ପଏଣ୍ଟ ମନେ ରଖିଥ।
ହଁ।
ଭାବଗ୍ରାହୀ ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ବାବୁରେ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ, ଭାବର ବନ୍ଧନ ବାସେ ଚନ୍ଦନ।
ହଁ ହଁ।
ମୁଇଁ ତ ମଜୁର ଚୁଲିଆରେ ଭାବଗ୍ରାହୀ। ଏଛେନ୍ ଶୁଣ।
କହ ଗୋ।
ହଁ ହଁ।
ଆରେ ଭାବେ ସବରୀର ଏଇଠା ଖାଇରି ଶ୍ରୀବତ୍ସ ଗଇଠା ହୃଦୟ।
ଛାଡ଼ି ଦେ।
ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ।
ସତେ କାଁ?
ଶବରୀର ଅଇଁଠା ଖାଇଲି ଶ୍ରୀବତ୍ସ ଗଇଠା ହୃଦେ। ଆରେ ଦୂତ ହେଇ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ବାବୁରେ, ଶ୍ରୀବାସ ଋଷି ମତେ ଗୁଟିଏ ଗଇଠା ମାରଲେ।
ହଁ ହଁ। ଏ ହଁ।
କେନେ?
କେନେ ଛାତିରେ।
ଯେତେବେଳେ ଭଗବାନ କେ ନି ଭେଟୁଛେ ବୋଇଲେ ଆର୍ ଗୁଟେ ଲାତ ମାରିଦେଲେ।
ହଁ।
ଗୁଟେ ଲାତ ଯେତେବେଳେ ମାରିଦେଲେ ଭଗବାନକୁ ଫେର କେତେ ଦରଦ ହେଇଥିବା ମା।
ହଁ ହଁ ହଁ।
ଯେତେବେଳେ ଦରଦ ହେଲା, ସେ ଭଗବାନ ଆସିକି ସୁଆରି ଦେଲେ।
ହଁ। ହଁ ହଁ ହଁ।
ଆହା, ଭଗବାନ କେ ଯେହେତୁ ଲାତ ମାରିଛ ତୁମେ କାହାର ଶ୍ରେଷ୍ଠ ଭକ୍ତ ହେତି ଲାଗି।
ହଁ। କେତେ କେତେ ନି ବାଧିଥିବା ବୋଇଲେ। ହଁ ହଁ ହଁ।
ଏ ଭାଇ, ଭାବେ ଶବରୀର ଅଇଁଠା ଖାଇଲି ଶ୍ରୀବତ୍ସ ଗଇଠା ହୃଦୟ।
ହଁ।
ଆଗ ଦୂତ ହେଇ ମୁଇଁ ହସ୍ତିନା ଗମିନି କୁରୁ ପାଣ୍ଡବ ବିବାଦେ। କାଁ ହେଲା ଯେ ଶବରୀର ଅଇଁଠା ଖାଇଛେ?
କାଁ ହେଲା ଦେଖା।
ତ୍ରେତୟା ଯୁଗରେ ଯୁଗ ଯୁଗନ୍ତାର ଶବରିଆ ରାମଙ୍କର ଭାବ ଥିଲା।
ଭାବ ଥିଲା।
ତାକେ ନାମ ଦେଇଥିଲେ ରାମ ପାଗଲି ବୋଲି ଗୋ ବୁଢୀ ମା।
ପାଗଲି।
ଶବରୀ ବୁଢୀକେ ନାଁ ଦେଇଥିଲେ ରାମ ପାଗଲି।
ରାମ ପାଗଲି ବୋଲି।
ମୋ ରାମ ଆସିଲେ ଇ ଫଳ ଗୁଡା ଦୋ ଚାଖି ଚାଖି ରଖିଥିସି ଯେ କିଛି ଖୁଆମି ବୋଇଲେ।
ଖୁଆମି, ଭାଲ କଷାଟା ଖୁଆଇଦେମି, ଭାଲ ପିତାଟା ଖୁଆଇଦେମି ବୋଲି।
ଖୁଆଇଦେମି। ଇମାନେ କାହିଁ ଜାନବେ ବୋ?
ହଁ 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 ହଁ।
ଭାବର ମହତ ବୁଝେ ମୋର ଭକତ, ବୁଝେ ମୋର ଭକତ। ଭାବର ମହତ ବୁଝେ ମୋର ଭକତ, ବୁଝେ ମୋର ଭକତ। ଶେଷଦେବ କାହାକେ ଫଲୋ ନାଇଁ କରେ।
ନାଇଁ କରେ।
ଶେଷଦେବ କାହାକେ ଫଲୋ ନାଇଁ କରେ।
ହଁ ହଁ।
ମୁଇଁ ତ ତୋର ବରି ଆରେ ଭାବଗ୍ରାହୀ, ମୁଇଁ ତ ଭାବର ଆରେ ଭାବଗ୍ରାହୀ। ଏଇଟା ତ ଗୋଟେ ଗଲା।
ହଁ ହଁ।
ଆରେ ନୃସିଂହ ରୂପରେ ମୁଇଁ ହିରଣ୍ୟ କେ ଚିରି, ତାର ବୁକୁ କେ ମୁଇଁ ଫାରି, ତାର ହିରଣ୍ୟ କେ ଚିରି।
क्या बात!
କହିଲେ ମା ରକତ ପିଉ ବୋଇଲେ। ଆରେ ଟିକେ ବୁଝ।
କହ ଗୋ, କହ ଗୋ।
ହଁ ହଁ, କୁହ।
କାଁ ହେଲା ଯେ ଚିରଲି?
का ହେଲା ଯେ?
କହିଥିଲେ କାଁ ଯେ ବାବୁରେ, ସେ ଭକ୍ତଙ୍କୁ ଉଦ୍ଧାର କରିବା ଲାଗି ନୃସିଂହ ରୂପରେ ମୁଇଁ ହିରଣ୍ୟ କେ ଚିରିଥିଲି।
ହଁ ହଁ। ଏ
ଗୋଟେ ପଏଣ୍ଟ ଗଲା।
ହଁ ହଁ।
ଏ ଭାଇ, ଫେର କାଁ ବୋଇଲେ?
କାଁ ବୋଇଲେ?
ଯୋଗୀ ଭେଷ ଧରି କର୍ଣ୍ଣ ରାଜା ଦ୍ୱାରକେ ଗଲ, ତାଙ୍କର ପୁଅକେ ମାରିକି ଦିଅ ଯେ ଖାଇମି ବୋଇଲେ।
ହଁ ହଁ।
ସତ୍। ଏ ଭାଇ, ଯେତେବେଳେ ଯୋଗୀ ଭେଷ ଧରି କର୍ଣ୍ଣ ରାଜା ଦ୍ୱାରକୁ ପହଞ୍ଚିଗଲି, ଯେତେବେଳେ ପହଞ୍ଚିଗଲି, କର୍ଣ୍ଣ ରାଜା ମହାଦାନୀ ସମସ୍ତେ ଜାଣିଛନ୍।
ଓଇ! ହଁ ହଁ। ହଁ। ଏ ହଁ।
ହେଲେ ଦିନେ କୃଷ୍ଣ ବୋଇଲେ, ମୁଇଁ କାନ୍ତା ଜାଣିମି କର୍ଣ୍ଣ ରାଜା ଗୋଟେ ମହାଦାନୀ। ଏ ଭାଇ, ତାଙ୍କର ବିଶିକେଶନକେ ଅରିଜିନାଲ ପୁଅକେ ଲୁକେଇ ଦେଲେ আর ତାଙ୍କର ଡୁପ୍ଲିକେଟ ପୁଅକେ ଦେଖେଇ ଦେଲେ।
ହଁ।
ତୋର ଏଇ ପୁଅକେ ମାରିକି ଦେ ଯେ ମୁଇଁ ଖାଇମି ବୋଇଲେ।
ହଁ। ଦେ ଖାଇମି ବୋଇଲି।
ହେଲେ ନାଇଁ ଖାଇ।
ହଁ।
ଫେର ବି କର୍ଣ୍ଣ ରାଜା ମାରିକି ଦେଲେ ବୋଲି କୃଷ୍ଣ ଜାଣିଲେ ଯେ କର୍ଣ୍ଣ ରାଜା
ମହାଦାନୀ।
ଗୋଟେ ଗଲା।
ହଁ।
ଏ ଭାଇ, କାଁ ବୋଇଲେ?
ହଁ।
ଆରେ ତୁଇ ନୁହେଁ କାଁ ସେ ମହାଜି
ଛାଡୁ।
ବୁଆ ଧର୍ମୀ ଆଜ୍ଞା ବାବୁରେ ଛାଡ଼ି ଯାଏ।
ହଁ ହଁ।
ଛି ମା ପର ଅଲା ଯୁଗୁଏନ୍ ଛି ଲାଇ ଲାଗବାର କଥା।
ହଁ। ଥୁ। ଥୁ।
ଏ ତୋର ଘରର ଗୁସିଆ କେ ରେ, ଇ ତୋର ଛାତିର କଲଜା କେ ରେ, ତୋର ଘରର ସୁଆଲା ମନୁଷ କେ।
ମତେ ଟେପନି ବୋଲିଥିଲୁ କାଜି?
ଛି।
ଏଠାନ ତୋର ଡାଲା ଫାଟବା।
ଛି ମା, ତମର ମୁହଁ ଚାହିଁକରି ଗଲେ ଜୁଆଇ। ଏ ତୋର ଘରର ଗୁସିଆ କେ ରେ, ଏ ତୋର ଛାତିର କଲଜା କେ ରେ, ତୋର ଘରର ମନୁଷ କେ। କାଁ କଲ?
ହଁ।
ଟିକେ ମନେ ନାଇଁ ନ?
ହେଟା ତମେ ଜାଣିଥିବ ଗୋ। ତମର ଫାଇଦା ଅଛି ବୋଲେ ତମର କଥା ଖାଲି କହୁଛ ଯେ।
ହଁ।
ଏ ତୋର ଘରର ମନୁଷ କେ ତୁଇ ଭୁକେ ମାରୁ, ଏ ତୋର ଘରର ମନୁଷ କେ ତୁଇ ଭୁକେ ମାରୁ, ଏ ତୁଇ ଲକ୍ଷ୍ମୀ ରୂପେ ଗୋ କାଣା କଲୁ? ଏ ତୁଇ ଲକ୍ଷ୍ମୀ ରୂପେ ଗୋ କାଣା କଲୁ?
ପାଣିକେ
କେନ୍ତା କରସନ୍?
ସେ ପାଣିକେ ସେ ପାଣିକେ
ଛିଡୁକ କରସନ୍।
ଦେଖ ଦବୁ।
ହଁ।
ଆଗୋ ସଜେ ଥିବ ସଜେ।
ହଁ।
ସଜେ ଅଛୁ ଗୋ, କୁହ।
ଏ ଭାଇ, ଇଟା ପରେ ରାଧା।
ହଁ।
ଯେ ହେଲା କିନ୍ତୁ ମୋରଟା
ଏଜେନ୍ କହେମି ହିନିସା ନେଇ ହେବ,
କାଣା କହବ କୁହ ନିଜେ।
କହେମି ଲାଜ ନି ହେବ।
ହଁ, ଲାଜେ ନି ହବ ବଲ।
ଆମେ ଲାଜନି ହୋ ଗୋ।
ଏ ମତେ ଗୁଲଗୁଲା କରୁଛ କଥା କେ ଜୁଡ଼ି।
ଛାଡ଼ ଛାଡ଼।
ବାବୁରେ, ଏ ମତେ ହିନିସା କରୁଛ ସଭାରେ ମାଇ, ଏ ମତେ ଗୁଲଗୁଲା କରୁଛ ସଭାରେ ମାଇ, ଭାନୁ ସୁତା ଭୃଗୁଲତା ବଲ୍ଲଭ କରି। ବାବୁରେ, କାଣା କଲେ?
କାଣା କଲେ?
ଆଗୋ ଗୋପୀ ଗଣ ମତ ଗାରବେ ଗୋ, ଜଳ ପଶି ଥିଲା ସରବେ ମାଇ, ଉଲଗ୍ନ ଯେ ଥିଲ ସରବେ। ଇଟା ପରେ ରାଧା,
ହଁ।
ଇଟା ପରେ
ରାଧା।
16 ସହସ୍ର ଗୋପନାରୀ ଭିଲିରେ ଯୌବନର ଉରାଟ କଲେ আর ଉଲଗ୍ନ ହେଇକିରି ପାଣି ଭିତରେ ଯାଇଥିଲେ।
ହଁ। ବେ ପାନି ଭିତରକେ ଯାଇଥିଲି।
ସେଟା ସମ୍ବଲପୁରୀ ୱାର୍ଡରେ ନଙ୍ଗଳା ହେଇକିରି ଯାଇଥିଲେ ରାଧା।
ହଁ, ନଙ୍ଗଳା। ରାଧା।
ନେ କହବା ଯେ କହେ ହଉଛ ଗୋ। ଆ ଓଏ ବୁଆ, ଆନ୍ଦାଲେ ନେଇ ନାଚୁ ଗାରେ ପୋ। ବାବୁରେ, ଆନ୍ଦାଲେ ମୋର ବୁଆ ନାଚତା ବୋ।
ହଁ। ହଁ।
ହେଲେ ବାବୁରେ, ଯେତେବେଳେ ଉଲଗ୍ନ ହେଇକିରି ଗଲ, ଗୋପଲୀଳାର ପ୍ରମାଣ।
ବେ। ହଁ।
ଏ ଭାଇ, ଆରେ ଦେଖିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ, ଦେଖିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ।
ହଁ।
ଏ ବାବୁ, କୌରବଙ୍କ କୂଟ କପଟେ ପଡ଼ି ଭାନୁସୁତା ଭୃଗୁଲତା ମୂଲ କରି। ସେଥିଲାଗି ତୁମେ ବି ଯେନ୍ ଭୁଲ କରିଛ କରିଛ, ଆରେ ଆମେ ବି ଜାଣା କରିଛୁ କଲୁ।
ହଁ, ଭିତରକେ ନିଅ।
ହଁ, ହେନ୍ତା ବୋଇଲେ ସିନା ଗୋଟେ ପ୍ରକାର ପାର ଗୋ। ତମେ ତ ଖାଲି ତମର ଦୋଷ ଦେଖବା ନାଇଁ, ଖାଲି ଆମର ଦୋଷ ଦେଖୁଛ।
ନାଇଁ ନାଇଁ, ଭିତରକେ ନିଅ।
ଆଗୋ ଆଉ
କାଁ ହେଲା ଯେ ଗୋ? ହଁ, ଆମେ ଆମକୁ ଶସ୍ତା ଦେଖିଦେଲ ତମେ।
ଓଏ ଭିତର କେ ନେମି ପକଡ଼ି ଦେମି ଖାଇବୁ।
ହଁ ଯେ ବାବୁ ଗୋ, ଆମେ ବି କଥାଟେ ପଚରାମୁ ଗୋ।
କହ କହ। ଓହୋ, ଠିକ ଅଛି, ପଚର।
ଶୁଣ ତ, କାଣା ପଚରାମୁ ଜାଣିଛ?
ହଁ, ପଚର।
ଆମଟା ଖାଲି ଭାଗବତ ଆଡୁ ଯାଉଥିବ ନ।
ଆ।
ନନି ଲୋ, ପଚରାମା ଲୋ।
ହ୍ୟାଲୋ ହ୍ୟାଲୋ।